ସବିତା ରାଣୀ ଦାସ, 16 ନମ୍ବର ୱାର୍ଡର ପ୍ରାର୍ଥିନୀ, ବିଜୁ ଜନତା ଦଳରୁ ଛିଡ଼ା ହେଇଛି। ମୋର ମା ମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହା ମୋର ଆଶା। ଆପଣମାନଙ୍କ ଠାରୁ ମୁଁ ଏହା ଆଶା ରଖିଛି। ଆଉ ଭାଇ ତ କହିଲେ ଯେଉଁ ଅଧୁରା କାମ ସବୁ ରହିଯାଇଛି ସମ୍ପୂର୍ଣ୍ଣ ହେବ, କଥା ବି ଦେଲେ। ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବସୁଛନ୍ତି ଏଇଥିପାଇଁ ଯେ ଆମ ଗାଁରେ ଯୋଉ ଭାଇ ଆସିବ, ଭାଇ ପାଖରୁ ଆପଣମାନେ କିଛି ଶୁଣିବେ। ଯୋଉ ଭଳିଆ ସ୍ନେହ ଶ୍ରଦ୍ଧା ଆପଣ ବାଇ ଇଲେକ୍ସନ ସମୟରେ ଦେଇଥିଲେ, ପୁରା ଗାଁ ଏକଜୁଟ ହେଇକି ଆମେ ସମସ୍ତେ ଲଢିଥିଲେ। ଆପଣ ପୁଣି ଥରେ ଆପଣ ସମସ୍ତଙ୍କୁ ନିବେଦନ କରିବି, ସେଇଭଳିଆ ସମସ୍ତେ ଏକଜୁଟ ହେଇକି ଆଜି ଗାଁ ଭାଇର, ଗାଁ ପୁଅର ସମ୍ମାନ ଆପଣମାନେ ରଖିବେ। ଆଗାମୀ 24 ତାରିଖ ଯୋଉ ଇଲେକ୍ସନ ହଉଛି, ସେ ଇଲେକ୍ସନରେ ଆପଣମାନେ ଦୁଇଟି ଭୋଟ ଦେବେ। ଆପଣମାନେ ଦୁଇଟି ଭୋଟ ଦେବେ। ଗୋଟେ ଭୋଟ ଦେବେ ଚେୟାରମ୍ୟାନ ସବିତା ସାହୁଙ୍କ ପାଇଁ। ଆମର ଭଲ କ୍ୟାଣ୍ଡିଡେଟ୍, ସିଏ ଭଲ କାମ କରୁଛି, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି। ତାଙ୍କୁ ଶଙ୍ଖ ଚିହ୍ନ ଦେବେ। ଏବଂ ସବିତା ଭଉଣୀ ଆମ ଗାଁର ଝିଅ, ଆମ ଗାଁର ସିଏ ବି ଝିଅ, ତାକୁ ମଧ୍ୟ ଜିତେଇବା ଦାୟିତ୍ୱ ଆପଣମାନଙ୍କର। ଜିତେଇବ ନା ନାହିଁ? ଜିତେଇବ ନା ନାହିଁ? ହାତ ଟେକନ୍ତୁ, ହାତ ଟେକିବେ ସମସ୍ତେ। ଭିକ୍ଷା ମାଗୁଛି, ଭୋଟ ଭିକ୍ଷା କରୁଛି, ଆଶୀର୍ବାଦ ମାଗୁଛି। ଆଜି ଭାଇ ମୁହଁକୁ ଚାହିଁବେ, ଦେବେନି, ଭୋଟ ନଷ୍ଟ ହବ। ନଷ୍ଟ କେମିତି ହବ ବୁଝେଇ ଦଉଛି। ଆଜି ନୂଆ ପୋଖରୀ ଆଡି, ଏ ନୂଆ ପୋଖରୀ ଆମେ ଛୁଆ ବେଳେ ଏଠି ପୋଖରୀରେ ପହଁରୁଥିଲେ। ଆଜି ଦଳ ଭର୍ତ୍ତି ହେଇଛି। ସରକାର ଅନୁଦାନ ଦେଇପାରୁନଥିଲେ, ବିଭିନ୍ନ ପ୍ରକାର ଅସୁବିଧା ଥିଲା, ସରକାର ପଇସା ଦେଇପାରୁନଥିଲେ। କିନ୍ତୁ ଆଜି ଏ ପୋଖରୀ ପାଇଁ 54 ଲକ୍ଷ ଟଙ୍କା ପୋଖରୀ ପାଇଁ ଦିଆହେଇଛି। ଏ ପୋଖରୀ ପାଇଁ 54 ଲକ୍ଷ ଟଙ୍କା ଦିଆହେଇଛି। କାମ ଆରମ୍ଭ କରିଥିଲା ସେଇ ଯୋଉ କଣ୍ଟ୍ରାକ୍ଟର, ପ୍ରଥମେ ଥର ପାଣି କାଢିବା ଆରମ୍ଭ କରିଥିଲା, ତାପରେ ଦଳ ସଫା କରିବି ବୋଲି କହିଥିଲା, କିନ୍ତୁ କାମ କରିନି। ଆମେ ପଞ୍ଚାୟତ ଇଲେକ୍ସନ ବ୍ୟସ୍ତ ହେଇଗଲୁ, ସେ କାମକୁ ଫଲୋ ବି କରିପାରିଲୁ ନାହିଁ। ଏବଂ ତାପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ ଆସିଲା। ସେ ପୋଖରୀ ସଫା ହବ, ଏଠି ସୁନ୍ଦର ଚାରିପଟେ ବେଞ୍ଚ ପଡ଼ିବ, ଲାଇଟ୍ ଲାଗିବ, ପରିବେଶ ପାର୍କ ଭଳିଆ ତିଆରି ହେବ। ଏବଂ ଏଇ ଯୋଉ ଜାଗା ମିଶନରେ, ଏଇ ଯୋଉ ପୋଖରୀ ଚାରିପଟେ ଯୋଉ ଭାଇ ଭଉଣୀମାନଙ୍କୁ ଯୋଉ ଜାଗା ମିଶନରେ ଜାଗା ଦିଆଯାଇଛି, ସମସ୍ତେ ସମାନ ପ୍ରକାର ଘର କରିବେ, ଗୋଟେ ସମାନ ପ୍ରକାର ରଙ୍ଗ କରିବେ, ଏ ପରିବେଶକୁ ପୁରା ସୁନ୍ଦର କରିକି ରଖିବେ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହବୁ, ଆମେ ଅଞ୍ଚଳ ଉନ୍ନତି ପାଇଁ କରିବୁ। ମୁଁ ଜାଣିଛି ଏ ଅଞ୍ଚଳ ଯୋଉ କାଉନସିଲର ଥିଲେ, ଯୋଉ ପୂର୍ବତନ କାଉନସିଲର ଯିଏ ଥିଲେ, ସେ ବିଶେଷ କିଛି କାମ ଏ ଅଞ୍ଚଳ ପାଇଁ କରିନାହାନ୍ତି। ଆମେ ଜାଣୁଛୁ, କାହିଁକି ମୋ ଗାଁ କାମ, ମୋ ଗାଁ କଥା ମୁଁ ଜାଣିପାରୁଛି। କିନ୍ତୁ ଗତ ଗୋଟେ ବର୍ଷ ଭିତରେ ଆମେ ପାଖାପାଖି ଏ 16 ନମ୍ବର ୱାର୍ଡ ପାଇଁ ପାଖାପାଖି 60 ଲକ୍ଷ ଟଙ୍କାର କାମ ଆମେ କାଢିଛୁ। 60 ଲକ୍ଷ ଟଙ୍କା କାମ କେବଳ ରାସ୍ତା ଆଉ ନାଳ ହବ। ଏଇ ଯୋଉ ରାସ୍ତା ଦେଇକି ଆମେ ଆସିପାରୁନଥିଲୁ, ଏ ରାସ୍ତା ମଧ୍ୟ ଟେଣ୍ଡର ହେଇଛି, କାମ ଖୁବ୍ ଶୀଘ୍ର ହବ। ଏ ନାଳରେ ପାଣି ଯାଇପାରୁନାହିଁ। ଏଠି କିଛି ଦିନ ତଳେ ଆମେ ଗୋଟେ ତାକୁ ରିପେୟାର କରିଥିଲୁ, କିନ୍ତୁ ଏ ନାଳ ପୁରା ସମ୍ପୂର୍ଣ୍ଣ ଭାବେ ହବ। ଆପଣମାନେ ଯଦି କେହି ଦେଖୁଥିବେ, ଆପଣଙ୍କର ଚୁନୁଭାଟି ପାଖରୁ ପୁରା ଚଉଡ଼ା କରିକି ନାଳ ତିଆରି ହେଇକି ପଛକୁ ପଛକୁ ଆସୁଛି ଏବଂ ଖୁବ୍ ଶୀଘ୍ର ଏ ଅଞ୍ଚଳ ମଧ୍ୟ ସେ ନାଳ ଆମ ଜିଲ୍ଲା ସ୍କୁଲ ପଡ଼ିଆ ଦେଇକି ନାଳ ପହଞ୍ଚିଯିବ। ପୋଖରୀ ସୁନ୍ଦର ହେଲା, ଏଠି ଘର ସମସ୍ତଙ୍କୁ ରହିବେ। ଏଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ଏଠି ଆମର ଗାଁର ସ୍କୁଲ ଅଛି ଏବଂ ପାଖରେ ଯୋଉ ପୋଲିସ ହାଇସ୍କୁଲ, ଯୋଉ ଆମ ପାଖରେ ପୋଲିସ ହାଇସ୍କୁଲ, ଏପଟେ ଜିଲ୍ଲା ସ୍କୁଲ। ଆପଣ ଦେଖନ୍ତୁ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଏଠି ଜିଲ୍ଲା ସ୍କୁଲରେ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ସରକାର ଖର୍ଚ୍ଚ କରୁଛନ୍ତି। ସୁନ୍ଦର କ୍ଲାସରୁମ୍ ତିଆରି ହେଇଛି, ସାଇନ୍ସ ଲାବୋରେଟୋରୀ ତିଆରି ହେଇଛି ଆମେ ପାଠ ପଢ଼ିବା ପାଇଁ। ଏଠି ପୋଲିସ ହାଇସ୍କୁଲ ମଧ୍ୟ ପାଠ ଆପଣମାନେ ପଢ଼ିପାରିବେ। 5G transformation ହେଉଛି। ପିଲାଙ୍କ ଖେଳିବା ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି, ଓପେନ୍ ଜିମ୍ ହେଇଛି ଏବଂ ଏଇଠି ମଧ୍ୟ ଯେତେ ସରିଯିବ କାମ, ଏଇଠି ଗୋଟେ ଛୋଟିଆ ପାର୍କ ହବ ପିଲାମାନେ ଖେଳିବା ପାଇଁ। ତାଙ୍କ ଝୁଲଣା ଲାଗିବ, ଏସବୁ ଜିନିଷ ତାଙ୍କ ପାଇଁ ଲାଗିବ। ଆଉ ଯାହା ବି ସମସ୍ୟା ଅଛି, ମୁଁ ତ ଆପଣଙ୍କ ସାଙ୍ଗରେ ଆଉ 2 ବର୍ଷ ଅଛି, ଆପଣ କାମ କରିବା ପାଇଁ ଅଛି। ସେ ସବୁ କାମ ଆମେ ପୁଣି ଆଗାମୀ ଦିନ କରିବୁ। ଗତ ଗୋଟେ ବର୍ଷ ଭିତରେ କରୋନା ମହାମାରୀ ପାଇଁ 4 ମାସ ଆମେ ସମସ୍ତେ ବସିଗଲୁ, କିଛି କାମ କରିପାରିଲୁ ନାହିଁ। ମାର୍ଚ୍ଚ ପାଖରୁ ମେ ମାସ ପର୍ଯ୍ୟନ୍ତ କରୋନା ଚାଲିଗଲା, ତାପରେ ବନ୍ୟା ବାତ୍ୟାର ସମୟ ଚାଲିଗଲା, ତାପରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଲା, 2-3 ମାସ ସେଠି ପଳେଇଲା। ଏବେ ଇଲେକ୍ସନ ସରିଯିବ, ଆମେ ସମସ୍ତେ ବସିବା ଗାଁରେ ବସିକି କେମିତି ଭାବରେ ଉନ୍ନତି କାମ ହବ ସେଠି ଯତ୍ନବାନ ହେବା। ପଇସା ସରକାରଙ୍କ ପାଖରେ ବହୁତ ପଇସା ଅଛି। ଆଜି ଗୋଟେ ବର୍ଷ ଭିତରେ ନବୀନ ପଟ୍ଟନାୟକ ଆମ ବାଲେଶ୍ୱର ଟାଉନ ପାଇଁ 280 କୋଟି ଟଙ୍କା ଦେଇଛନ୍ତି।